ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି 8 ତାରିଖ, ଜାନୁଆରୀ 8 ତାରିଖ। ତ ମାନେ ଗୋଟେ ହଠାତ୍ ପୁରୀ ଯିବାର ପ୍ଲାନିଂ ହଠାତ୍ ହଠାତ୍ ହେଇଯାଇଛି। ତ ସେଇଟା କଣ୍ଟିନ୍ୟୁ କରନ୍ତୁ, କହିଦେବି। ବାକି ପୁରୀରେ ଯେଉଁ କଳ୍ପବଟ ଅଛି, ସେଇଠି ଅଛନ୍ତି ଲଡ଼ୁ ଗୋପାଳ କୃଷ୍ଣ। ତ ତାଙ୍କ ପାଇଁ ଫାଇନାଲି ଆମେ ନେଇକି। ତ ଫ୍ରେଣ୍ଡସ୍, ଆମର ହଠାତ୍ ହଠାତ୍ ପୁରୀ ଯିବାର ପ୍ରୋଗ୍ରାମଟି ହେଇଯାଇଛି। ସେଇଟା କ'ଣ ପାଇଁ କେମିତି ମୁଁ କହିବି। ବାକି ଏବେ ଯେଉଁ ମୁଁ ସାମଗ୍ରୀ ଆଣିବାକୁ ଯାଇଥିଲି, ଛୋଟ ଛୁଆ ପାଇଁ ଭିଡ଼ିଓ ବନେଇ ପାରିନି। ତ ପୁରୀରେ ଯେଉଁ କଳ୍ପବଟ, ସେଇଠି ଅଛନ୍ତି ଲଡ଼ୁ ଗୋପାଳ କୃଷ୍ଣ। ତ ତାଙ୍କ ପାଇଁ ମୁଁ ନେଇକି ଯିବି। ଆଉ ମା କହିଥିଲା କି ସ୍ନାନ ପୂର୍ଣ୍ଣିମାରେ ଗଲେ ତୁ ଗୋଟେ ସୂତା ବାନ୍ଧିକି ମାନସିକ କରିଦେବୁ। ତ ମୁଁ କରିଥିଲି। ଆଉ ଯାହାକି ତାର ନିୟମ ଅଛି, ମୁଁ ତ ଜାଣିନଥିଲି ଏମିତି ତାଙ୍କର ନିୟମ ଅଛି, ସେ ସୂତା କଷେଇକି ତାଙ୍କୁ ଦେବା ପାଇଁ ପଡ଼ିବ, ନହେଲେ ତାଙ୍କର ପଇସା ଦେଲେ କ'ଣ ହେବ, ନନା ଘରକୁ ନେଇଯିବେ। ସାମଗ୍ରୀ ଦେବି, ଠାକୁରଙ୍କୁ ମୁଁ ଅର୍ପଣ କରିବି, ତ ସେମାନେ ନେଇକି ଯାଆନ୍ତୁ କି ଯାହା କରନ୍ତୁ। ତ ସେଇଥିପାଇଁ ମୁଁ ଯାଇକି ଏବେ ନେଇକି ଆସିଛି। କ'ଣ କ'ଣ ଲଡ଼ୁ ଗୋପାଳଙ୍କ ପାଇଁ ଦେଖନ୍ତୁ, କଣ୍ଟିନ୍ୟୁ। ମୁଁ ସେ କହିନଥିଲେ, ବାକି ମୁଁ ଆଣିଛି ଏଇ ଥାଳି, ମାନେ ଏଇ ଛୋଟ ଇଏ ପ୍ଲେଟ୍ ଆଉ ଗ୍ଲାସ୍ଟି ଆଣିଛି ତାଙ୍କ ପାଇଁ। ଆଉ ଏଇ ଖେଳଣାଟି ଗଣେଶଟି ଆଣିଛି ମୁଁ ତାଙ୍କ ପାଇଁ। ଆଉ ଏଇଟାରେ ତାଙ୍କର ଡ୍ରେସ୍ ଆଉ ମୁକୁଟ ପଗଡ଼ିଟେ ଅଛି, ଦେଖନ୍ତୁ, ଡ୍ରେସ୍ ଆଉ ପଗଡ଼ି ବି ଅଛି। ଆଉ ଯେଉଁ କହିଥିଲେ ସେ ନନା, ଯେଉଁ କହିଥିଲେ କଳ୍ପବଟ ପାଖରେ ସେ ନନା ଯେଉଁ କହିଥିଲେ, ତ କର୍ପୂର 30 ଟଙ୍କା ନେଇଛି, ଭଲଟା ଆଣିଛି, ସେଇଟା କହିଲେ ଭଲ ବୋଲି। କର୍ପୂର ପ୍ୟାକେଟ୍, କର୍ପୂର ଆଉ ଅଷ୍ଟଗନ୍ଧା ଆଉ ଘିଅ ଆଉ ମହୁ ଆଉ ଚନ୍ଦନ କାଠ, ଅରିଜିନାଲ୍ ଚନ୍ଦନ କାଠ କହିକି ତ ଦେଇଛନ୍ତି। ବାକି ଯାହା ବି ହଉ, ଯେହେତୁ ତାଙ୍କର ତ ନିୟମରେ ଲାଗିବ ଏଗୁଡ଼ାକ, ସେଇଥିପାଇଁ ଅଣା ହେଇଛି। ଆଉ ତାପରେ ଏଇଟା ଧୂପ ରହିଲା। ତାପରେ ଏଇଟା ଗଙ୍ଗାଜଳ ମୁଁ ଆଣିଛି, ଘରେ ଥିଲା। ତାପରେ ତୁଳସୀ, ଦୁବ ଆଉ ଫୁଲ କିଛି ନେଇଛି। ଆଉ ଯେହେତୁ ନଡ଼ିଆ ଗୋଟେ ନେଇଛି, ଗଣେଶ ଅଛନ୍ତି ଯେହେତୁ ସେଇଠି, ଆଉ ନନା କହିଥିଲେ ପୁଅ ହେଲେ ତୋର ଗଣେଶ ନାମ ଦେବୁ, ତ ତାଙ୍କ ପାଇଁ ନଡ଼ିଆଟି ନେଇଛି। ଆଉ କଥାଟି ହେଲା, ଆଉ ଦୁଇଟା ନେଇକି ଯିବି। ଯେହେତୁ କାଲି ଗୁରୁବାର ବି ଅଛି, ସୁଦଶା ବ୍ରତ, ତ ମୁଁ କରିବି ବୋଲି ଭାବିଥିଲି, ଆଗରୁ କରିନଥିଲି। ତ ଏଥର ପ୍ରଥମ ଉଠେଇବି। ତ ମନ୍ଦିରରେ ଯେହେତୁ ମୁଁ ରହିବି, 10 ପ୍ରକାର ଫଳ ଫୁଲ ଆଉ ଦେଇକି ମାଆଙ୍କୁ ଆରାଧନା କରିକି ମୁଁ ବ୍ରତଟି ଉଠେଇବି। ଶ୍ରୀମନ୍ଦିର ଜଗନ୍ନାଥ ପାଖରେ ଉଠେଇକି ଆସିବି ଆଉ ତାଙ୍କ ପାଇଁ। ଆଉ ଗୋଟେ ନଡ଼ିଆ ଏଇଠି ଯେଉଁ 5 ପ୍ରକାର ଫଳ କହିଛନ୍ତି, ଆଉ ବାକି ଫଳ ମୂଳଟା ଖାଲି ଆସିବ। ବାକି ଆଉ ରେଡ଼ି କରିକି ଆମେ ଯିବା। ଆଉ ଏବେ ବ୍ଲଗ୍ କିଛି କରିହେବନି, ଏବେ ବାହାରିବା, ସେବେ ଆପଣଙ୍କୁ ଦେଖେଇବି। ତ ଏଇଟା ମା କହିଥିଲେ, ଆଉ ଯେହେତୁ ନିୟମ କାନୁନ ସବୁ ଅଛି, ସେଇଥିପାଇଁ ମୁଁ ସବୁ କରିଦେଉଛି। ହଁ, ଭୁଲିଗଲି, ସ୍ୱାମୀ ମୋର ମନେ ପକେଇ ଦେଇଛନ୍ତି। କଳ୍ପବଟ ପାଇଁ ଏଇଟା କହିଥିଲେ ସେ, କ'ଣ ନା କିସ?
ଉତ୍ତରୀ।
ଉତ୍ତରୀ ଭଳି କହିଥିଲେ ବୋଧେ ଏଇଟା, ତ ସେ ଦେଇଛନ୍ତି। କ'ଣ କେମିତି ପିନ୍ଧାଣିଆ ସେ ନନାକୁ ଜଣା ଅଛି। ଯାହା ବି ହଉ, ମୁଁ କହିଲି, ଦୋକାନୀ ଏଇଟା ଦେଲା, ତ ଏଇଟା ନେଇକି ଯାଇଛି। ତ ଏତିକି ସାମଗ୍ରୀ ଯାଉଛି ପୁରୀକୁ ମୁଁ ନେଇକି। କାଳିଆଙ୍କର ଡୋରି ଲଗେଇଥାନ୍ତୁ, ସେ ଭଲ ଭଲ ଯାଇ ଘୁରି ଆସେ। ତ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ପୁରା ରେଡ଼ି ହେଇଯାଇଛୁ। ଆଉ ଏବେ ଫାଇନାଲି ମୁଁ ସନ୍ଧ୍ୟା ଦେଇକି ସବୁ ପ୍ୟାକିଂ ଫ୍ୟାକିଂ କିଛି କରିନାହିଁ। ମୁଁ କେହି ଥର ବି 2 ଦିନ 4 ଦିନ ଆଗରୁ କିଛି ବି ପ୍ୟାକିଂ କରେନି। ସନ୍ଧ୍ୟା ଦେଇ ସାରିଲା ପରେ ସବୁ ରେଡ଼ି କରିକି ରଖିଥାଏ। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ପ୍ୟାକିଂ କରେ, କାହିଁକିନା ଠାକୁରଙ୍କ ନାମ ନେଇକି ବାହାରିବାଟା କି ତାଙ୍କୁ ଅର୍ଘ୍ୟ ପ୍ରଦାନ କରିକି ବାହାରିବାଟା ଶୁଭ ହୋଇଥାଏ ମୁଁ ଭାବେ। ଆଉ କାଳିଆ ଏଇଠି ମୋର ଅଛନ୍ତି, ସେଠି ଗୋଟେ କାଳିଆ, ସେଠି ଗୋଟେ କାଳିଆ, ସବୁ ତ ଅଛନ୍ତି। ବାକି ଯାହା ହେବ ସବୁ ଭଲ ହଉ, ଭଲ ଭଲ ଆମର ଘୁରି ଆସେ। ଆଉ ଜୟ ଜଗନ୍ନାଥ, ବାଇ ବାଇ।
ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ହଠାତ୍ ହଠାତ୍ ପୁରା ଦୌଡ଼ି ଦୌଡ଼ି ବାହାରିକି ପଳେଇ ଆସିଲୁ। ଆଉ ଫାଇନାଲି ଏବେ ବସ୍ରେ ଅଛୁ। ଚନ୍ଦନେଶ୍ୱରରୁ ବାହାରିକି ଏବେ ଥାନା ଛକ ଅଭିମୁଖେ ଯାତ୍ରା କରୁଛୁ। ଓମ୍କୁ ଦେଖନ୍ତୁ କ'ଣ କରୁଛି ସେ।
ଓମ୍, ଓମ୍, କିଛି ଦେଖୁଛ କି?
ଥାନା ଛକ ବସ୍ ଷ୍ଟାଣ୍ଡ।
ତ ଫାଇନାଲି ଏଇଠି ବସିଛେ ଆମେ ସମସ୍ତେ। ଆମେ ପହଞ୍ଚି ଯାଉଛୁ ଆଉ ଭାଇ ଯାଇଛନ୍ତି ଗାଧୋଇବା ପାଇଁ ଆସିବୁ। ତ ଫାଇନାଲି ଆମର ପୁରା ରେଡ଼ି ହେଇଛେ ଜୟ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ। ପଳେଇ ଯାଉଛନ୍ତି ମହାଶୟ ଆଉ ସେକେଣ୍ଡ ମହାଶୟ। ତ ବାଇ ବାଇ। ଏବେ ଫାଇନାଲି ଆମେ ବାହାରିକି ଯାଉଛୁ। ସବୁ ସାମାନ, ସବୁବେଳେ ମୁଁ ଆସେ ଗୋଟେ କିଛି ସାମାନ ନେଇକି ଆସେ କାଳିଆ ପାଇଁ, ଫ୍ରିରେ ଆସିପାରେନି, ସବୁବେଳେ ବାଧା ବିଘ୍ନରେ ମୁଁ ଆସୁଛି। ଫାଇନାଲି ଆମେ ପୁରା ବାହାରି ପଡ଼ିଲୁ, ପଳେଇ ଯାଉଛୁ ଦୌଡ଼ି ଦୌଡ଼ିକି। ସେଠି ପହଞ୍ଚିଲେ ଦେଖିବା, ମୋବାଇଲରେ ଏଣ୍ଟ୍ରି ନାହିଁ, ଯେତେ ବାଟ ଯା ଟିକେ ଉଠେଇଦେବା। ଆଉ ଫାଇନାଲି ଆଗରେ ଆଗରେ ଭକ୍ତବୃନ୍ଦ ଯାଉଛନ୍ତି। କାଳିଆର ମନ୍ଦିର ବି ଦିଶିଗଲାଣି। ଜୟ ଜଗନ୍ନାଥ। ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଫଳ ଆଣିବା ପାଇଁ ଯାଇଥିଲେ 2-3 କିଲୋମିଟର। ସ୍ୱାମୀ ଆମର ନେଇକି ଯାଇଥିଲେ, ତାଙ୍କ ଦୟା ହେଇଥିଲା, ସେ ନେଇକି ବି ଯାଇଥିଲେ। ଗାଳି ବି ଶୁଣିଛନ୍ତି ସକାଳ ସକାଳ ପୁରୀ ବଡ଼ଦାଣ୍ଡର କଳି ଲାଗେନି କରି କଳି ବି ଲାଗିଗଲା। ସବୁଦିନିଆ ନୀତି ଚାଲିଛି, ଚାଲିବ। ଆଉ କାଳିଆର ଯାହା ଇଚ୍ଛା ରହିବ। ଆଜି ବି ଟିକେ କଳି ଲାଗିଛି।
ଏବେ ମନ୍ଦିର ଭିତରୁ ବାହାରିଲୁ, 12ଟା ପାଖାପାଖି ହେଇଗଲାଣି, 10ଟା ଘଣ୍ଟା ଥିଲା। ଆଉ ତା ଭିତରେ ବହୁତ ସାରା କାମ ହେଲା। ଲକ୍ଷ୍ମୀ ମନ୍ଦିର ଗଲୁ, ଗଣେଶ ମନ୍ଦିର, ପୁଅର ମାନସିକ ସୁଝିଲୁ। ତାପରେ ଦେଖନ୍ତୁ, ଆଜି ମୋର ଫାଷ୍ଟ ସୁଦଶା ବ୍ରତ କମ୍ପ୍ଲିଟ୍ କଲି ମୁଁ ଲକ୍ଷ୍ମୀ ମନ୍ଦିରରେ ଆଉ ମୋ ସ୍ୱାମୀ ସହିତ। ଫାଇନାଲି ଏଇଠି ଏବେ ଯାଉଛୁ, କିଛି କ'ଣ ଖାଇବୁ। ମୁଣ୍ଡ ପୁରା ଟିଣ ହେଇଗଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ଖାଇକି ଆସିଲୁ। ଆଉ ସେଠି ମନ୍ଦିର ଭିତରେ ଆମେ ଖାଇଲୁ ମହାପ୍ରସାଦ। ଆଉ ଏଠି କିସ ସେ ଦେଲେ କିସ ବଡ଼ା ଫଡ଼ା ମଡ଼ା ଖାଇ ଖାଇକି ଏବେ ଯାଉଛୁ। ହଁ, ଗେଲୁ ଗେଲୁ ଯାଉଛୁ ଏବେ।
तू मेरा दिल, तू मेरी जान।
Oh, I love you, Daddy.
तू मासूम, तू शैतान।
But you love me, Daddy.
ତୁ ଥିଲେ ମୁଁ ଅଛି, ମୁଁ ଥିଲେ ତୁ, ମୋ ପାଇଁ ତୁ ଆଉ ତୋ ପାଇଁ ମୁଁ। ତୁ ଯଦି ଦୁଷ୍ଟ ହବୁ, ମୋ ମନେ କଷ୍ଟ ଦବୁ, ତତେ ଛାଡ଼ି ଚାଲିଯିବି ମୁଁ। ନା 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 ନା, ତୁ ଥିଲେ ମୁଁ ଅଛି, ମୁଁ ଥିଲେ ତୁ, ମୋ ପାଇଁ ତୁ ଆଉ ତୋ ପାଇଁ ମୁଁ।
ବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ଖିଆ ଯଦି ପାଖରେ ନାହିଁ। 60 ପଉଟି 56 ଭୋଗ, କାହା ସାଙ୍ଗେ ବସି କରିବି ଭାଗ?
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୁରା ବାହାରି ପଡ଼ୁଛୁ ରେଡ଼ି। ଆଉ କୋଉଠିକି ଯିବା ମୁଁ ଜାଣେନି। ଆମର ଭାଇ ନେଇଯିବେ ଯେ ଗୁଣ୍ଡାର ଗଣ୍ଠି ଆଇଛନ୍ତି।
ଯିବା ଆମ ସମୁଦ୍ର କୂଳକୁ।
ତ ସେଇ ସବୁ ନେଇକି ଯାଉଛନ୍ତି। ସେଇ ସବୁ ତ ମାନେ ସିଏ ହେଉଛନ୍ତି ଏଠିକାର ମ୍ୟାନେଜର ଲୋକ, ସେ ସବୁ ଜାଣନ୍ତି ନା, ତ ସେଇ ଆମକୁ ବୁଲେଇ ନେଉଛନ୍ତି। ଆମେ ଫାଇନାଲି ଯାଉଛୁ। ଫାଇନାଲି ଚାଲିଲୁ ଆମେ ବିଚ୍ ପାଖକୁ। ଯିବୁ ବିଚ୍କୁ। କାଳିଆକୁ ଟିକେ ଗୁଡ୍ ମର୍ଣ୍ଣିଂ ଜଣେଇକି ଯିବୁ। ଗୁଡ୍ ମର୍ଣ୍ଣିଂ ଜଗନ୍ନାଥ। ସକାଳୁ ସକାଳୁ ପହଞ୍ଚିଗଲୁ। ଦେଖ, ଏପଟେ ଦେଖ, ଯାଇକି ଗୁଡ୍ ମର୍ଣ୍ଣିଂ କହିଦେବ। ଗୁଡ୍ ମର୍ଣ୍ଣିଂ। ରମା ଶମ୍ଭୁ ଶିରପତି ଚିତପଦ ଗଣେଶ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତିଳକ ଚନ୍ଦନ ଏପଟକୁ ଆସ। ଯାଉଛେ ଫାଇନାଲି ଦୟାନିଧିଙ୍କ ପାଇଁ ଆମେ ଆଜି। ଦୟାନିଧି, ଦୟାନିଧି, ହ୍ୟାଲୋ, ତମେ
ଜୟ ଜଗନ୍ନାଥ।
ବା ଜୟ କରିଦିଅ। ଜୟ ଜଗନ୍ନାଥ। ମୁଁ କେନ୍ କ'ଣ କରିବି ଧର। ଜୟ ଜଗନ୍ନାଥ। ବିଚ୍ ପାଖରେ ଆମେ ପହଞ୍ଚିଗଲୁ। ବିଚ୍ ପାଖରେ ଦୃଶ୍ୟ ଦେଖନ୍ତୁ କେମିତି ହେଇଛି। ଚାଲି ଯାଉଛନ୍ତି ବାପ ପୁଅ। ବିଚ୍ର କିଛି ନଜାରା ଦେଖନ୍ତୁ। ମୋତେ ଆଜି ବି ଗାଳିଲା ମାନେ ଛୁଆ ପାଇଁ କିଛି ଚିନ୍ତା କରିକି ମୁଁ ବକାଣି ଶୁଣୁଛି। ମୋ ସ୍ୱାମୀ କହୁଛନ୍ତି ମୋତେ ଡିଭୋର୍ସ ଦେଇକି ଛାଡ଼ିଦେବେ, ଛାଡ଼ପତ୍ର ଦେଇଦେବେ। ଆଉ ଏ ଲୋକଟା ତ ମୋତେ ଏତେ ବକୁଛି ଦୟାନିଧି ହେଲା, ସେ ବାହା ସାହା ହେଇନାହିଁ, ଛୁଆ ହେଇନାହିଁ ବୋଲି ସେ ଭିଲକି ଦେଖାଉଛି। ଆଉ ଥରେ ବାହା ହେଇକି ଛୁଆ ଗୋଟେ କିଣିକି ଆସୁ, ମୁଁ ସେଥିରେ ମୋ ଛୁଆ ବଡ଼ ଆଗେ ବାହାରିକି ଗାଡ଼ି ପତ୍ର ଠିଆ ହେବି। ଶଳାକୁ ଦେଖିବି, ମୁଁ ଦେଖିବି। ମୋ ଦୟାନିଧି, ଦୟାନିଧି କହିଲା ଶୀତର ଗାଧେଇବନି, ତାର ତ ପୁରା ଖରା ଖରା ଅଛି, ଜଳ ଗରମ ହେଇଯାଇଥିବ। ଏଇଥରକା ଦୟାନିଧି ଗାଧେଇବ। ଆଉ ଫାଇନାଲି ବିଚ୍ ପାଖରେ ପହଞ୍ଚି ଯାଇଛୁ। ବିଚ୍ର କିଛି ନଜାରାଟା ଦେଖନ୍ତୁ କେମିତି। ବହୁତ ସାରା ଲୋକ ବିଚ୍ ପାଖରେ ଅଛନ୍ତି। ସୁନ୍ଦର ନଜାରା ବି ମସ୍ତ। ଦୟାନିଧି ଶୀତରେ ଡର ଲାଗୁଛି ଦୟାନିଧିକୁ, ସେଇଥିପାଇଁ ଦୟାନିଧି ଗାଧେଇବେନି ବୋଲି ଥରମର ହେଉଛନ୍ତି। କିନ୍ତୁ ତାକୁ ଗାଧେଇକି ନେଇକି ଯିବି, ତାକୁ ପେଲିବି। ସେ କହିଛି ଗାଧେଇବ ବୋଲି କି କହିଲା ଶୀତ ଶୀତ କହିଲା, ମୁଁ ତାକୁ ଟିକେ ଆଉ ଟିକେ ଖରା ଦେଖେଇକି କିନି ଆସିଲା। ସେଇଟା ବି ତାକୁ ଗାଧାଣି ଆଉ ପେଲିଦେବି ଜଣକୁ, ଶଳା ଗାଧେଇବନି କିସ। ତା ଫଟୋକୁ ଭାଇରାଲ କରାହବ ଆଜି ହେଲା। ସମସ୍ତେ ଇନଷ୍ଟାଗ୍ରାମ ଖୋଲିକି ଦୟାନିଧି ଦେଖିବ। ସ୍ୱାମୀ ଆମର ଚାଲିଛନ୍ତି, ମନ କନଫ୍ୟୁଜ୍, ଗାଧେଇବି କି ଗାଧେଇବେନି କିଏ ଜାଣି। ହଁ ହଁ, ରୁହ ରୁହ ରୁହ।
ରାଜାରେ ରାଜା, ଚିକି ଚିକି ବମ୍ ବମ୍, ଦହିବରା ଆଳୁ ଦମ, ପ୍ରେମ ମନୁହେ କମ୍, ଚାଲିବ ତା ଧମାଧମ, ବଜାର ଗରମ, ବଜାର ଗରମ। ନାଲି ଟୁକୁ ଟୁକୁ ଓଠରେ ତୋର ଲୋ, ତୋ ହସ ମୋ ସୁନା କାଇଁଚ।
ଯାଇକି ଘର ପାଖରେ ଲୁଗାପଟା ସବୁ ଚେଞ୍ଜ କରିକି ଖାଇବା ପାଇଁ ଆମେ ଆସିଲୁ। ନିରାମିଷ ଯେହେତୁ ଶ୍ରୀକ୍ଷେତ୍ର ପୁରୀରେ। ଖାଇସାରିକି ଦୟାନିଧି ବାବୁ ଆମକୁ ନେଇକି ଆସିଛନ୍ତି ନରେନ୍ଦ୍ର ପୋଖରୀ ବୁଲିବା ପାଇଁ। ତ ଚଲନ୍ତୁ, ଆମେ ନରେନ୍ଦ୍ର ପୋଖରୀ ବୁଲାବୁଲି କେମିତି ହେବା ଦେଖିବା। ବାପ ପୁଅ ଏଣ୍ଟ୍ରି କରୁଛନ୍ତି ଏବେ ନରେନ୍ଦ୍ର ପୋଖରୀକୁ, ଆଉ ଦୟାନିଧି ବାବୁ ଆଗରେ ଆଗରେ ଚାଲିଗଲେଣି। ମୁଁ ଏଠି ଆଗରୁ ଆସିଛି, ନଡ଼ିଆ କଥା ଅଫିସ୍ ଇଏରେ ଆସିଛି, ବାକି ଏଇଟା ନରେନ୍ଦ୍ର ପୋଖରୀ କି କ'ଣ ମୁଁ ଜାଣିନି। ଏଇପଟେ ଦେଖି ଦୟାନିଧି ବାବୁ ମୋବାଇଲ ଚଲାଉଛନ୍ତି ଛିଡ଼ା ହେଇକି। ନରେନ୍ଦ୍ର ପୋଖରୀ, ୱାଓ, ସୁନ୍ଦର ସୁନ୍ଦର। ଫାଇନାଲି ନରେନ୍ଦ୍ର ପୋଖରୀ ଏଣ୍ଟ୍ରି, 20 ଟଙ୍କା, 10 10 ଟିକଟ। ତ ପ୍ୟାକ୍ କରିକି ଦେଖିବା କ'ଣ ହେଉଛି। ଏଣ୍ଟ୍ରି କରୁଛନ୍ତି ନରେନ୍ଦ୍ର ପୋଖରୀ। ଚନ୍ଦନ ଯାତ୍ରା ଠାକୁର ଏଠି ଆସନ୍ତିନି। ତ ଫାଇନାଲି ଆମେ ସେଠୁ ବାହାରିକି ପଳେଇ ଆସିଲୁ ଜଗନ୍ନାଥଙ୍କ ଉପରେ। ଦେଖନ୍ତୁ ମୋତେ କ'ଣ ମିଳିଛି। ଗୁଆ, କଉଡ଼ି, ଧାନ ଆଉ ଲକ୍ଷ୍ମୀ ଯନ୍ତ୍ର ଦେଇଛନ୍ତି ଠାକୁର ଘରେ ରଖିବା ପାଇଁ। ତ ମୋ ସ୍ୱାମୀ କହିଲେ ଠକିଗଲେ। ନା, ଠକିବା କଥା କିଛି ନାହିଁ, ନୂଆ ଜିନିଷ ଗୋଟେ ଦେଇଛନ୍ତି, ଆଣିଛୁ। ଆଉ କିସ। ଜୟ ଶିବ ଶମ୍ଭୁ। ବାଘ କାଇଁ? ଏଇଠି ଠିଆ ହବ, ଏପଟେ ଏପଟେ ମୁହଁ କରିକି ଠିଆ ହବ। ଏଇଠି କଣ ବାଘ କାଇଁ? ବାଘ କିଟା କରେ? ନରେନ୍ଦ୍ର ପୋଖରୀ ଗଡ଼ିଆରେ ପାଣି କୁଆଁ ମାନେ ମାଛକୁ ଖାଇ ଯାଉଛନ୍ତି, ସେଇଥିପାଇଁ ଆମର ଓମ୍ ତାକୁ ଘୋଡ଼ଉଛି। ଯା କହିଦିଅ, ଯା। ମାଛ ଗୁଡ଼ାକୁ ଖାଇ ଦଉଛି ତ ସେଇଥିପାଇଁ ଘୋଡ଼ଉଛି। ଆଉ ଯା ଢାସ୍ ବାବା, ଚିଚି ଖାଇ ଦଉଛି ତ, ଢାସ୍ କରିଦିଅ।
ନରେନ୍ଦ୍ର ଜଳରେ ବୁଡ଼ ଦଉ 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 ମରି ଯାଆନ୍ତି କି ବୁଡ଼ିଲୋ, ମୁଁ ସରଗକୁ ଯାଆନ୍ତି ଚଢ଼ି, ମୁଁ ସରଗକୁ ଯାଆନ୍ତି ଚଢ଼ି।
Krishna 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 Hare Hare. Shyam बसो वृंदावन में, मेरी उम्र बीत गई गोकुल में, मैं तो बन के।
ତ ଫ୍ରେଣ୍ଡସ୍, ପୁରା ରାତି ହେଇଗଲା ଆଉ ପୁରା ହାଲିଆ ଟାଇଟ୍ ହେଇଗଲା ମନ୍ଦିର ଘୁରି ଘୁରିକି। ତ ଫାଇନାଲି ମୋ ହାତରେ କ'ଣ ଅଛି? ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପୁରା ମୋ ମନ କଥା ଶୁଣିକି ମନ୍ଦିର ଭିତରୁ ନେଇକି ଆସିଲେ ତାଙ୍କୁ। ଆଜି ଲକ୍ଷ୍ମୀ ସାଙ୍ଗରେ ଜଗନ୍ନାଥ ଘରକୁ ପଳାଉଛନ୍ତି, ମାନେ ପଳେଇ ଆସିଲେ ଶ୍ରୀମନ୍ଦିରରୁ ରହିବା ପାଇଁ। ଆଉ ତା ସାଙ୍ଗରେ କିଛି ନୂଆ ନୂଆ ଜିନିଷ ନେଇକି ଆସିଛି। ଗେଲୁ, ନେଇକି ଆସ ସେଟା, ଆସିକି ମୋବାଇଲଟା ଧରିକି ଘିନି ଆସ। ତ ଆଜି ବହୁତ ସମୟ ବି ପୁରା ମନ୍ଦିର ଭିତରେ ବସିଲୁ, କାଳିଆ ଦର୍ଶନ କଲୁ। ମାନେ ଏତେ ସମୟ ତ ମାନେ ଟାଇମ୍ ସ୍ପେଣ୍ଡ କରା ହୁଏନି, କରିଛି ବହୁତ ସୁନ୍ଦର। ସେ ସନ୍ଧ୍ୟାରେ ଧୂପ ଜାଳିଲୁ। ଆଉ ଦେଖନ୍ତୁ, ପିଓର ପୁରା ଠାକୁରଙ୍କ ଭୋଗ ଯେଉଁଟା ଲାଗେ, ମନ୍ଦିର ଭିତରୁ ନନାକୁ ମାଗିକି ଆଣିଛି। ଆଉ ଏଇ ଚକଚକ କରୁଥିବା ଜିନିଷଟି ପୁରୀ ମନ୍ଦିରର ନେତରୁ ମୋ ପାଇଁ କାଳିଆ ଦେଇଛନ୍ତି। ଯାହା ବି ଟିକେ ପାଇଛି, ମୁଁ ବହୁତ ଖୁସି ଅଛି। ତା ସାଙ୍ଗରେ କାଳିଆକୁ ନେଇକି ଯାଉଛି, ଆଉ ଗଲା ପରେ ଦେଖିବା କ'ଣ ହେଉଛି। କାଳିଆ ମୁହଁଟା କେବେ ରିଭିଲ୍ ହେବ, ସେଇଟା ଆପଣମାନେ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ମଜାଦାର କାଳିଆ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଅନ୍ତିମ ଘଡ଼ି ଜଗନ୍ନାଥ ଧାମ ଛାଡ଼ିବାର। ଦୟାନନ୍ଦ ବାବୁ ଆମର ପୁରା ପ୍ୟାକିଂ କରିକି ରେଡ଼ି ହେଇଯାଇଛନ୍ତି, ଆଉ ସ୍ୱାମୀ ଖାଲି ବ୍ୟାଗ୍ ପିନ୍ଧି ଦେଇଛନ୍ତି। ଆମର ବି ପୁରା ପ୍ୟାକିଂ ଫ୍ୟାକିଂ ଶେଷ। ଆଜି ଆମେ ରୁମ୍ ଛାଡ଼ି ଯାଉଛୁ। କାଳିଆର କେବେ ଯେ ଦୟା ହେବ, କେବେ ପୁଣି ଡାକିବ। ବାଇ ବାଇ, ଜୟ ଜଗନ୍ନାଥ। କାଳିଆ, ଆଉ ଥରେ ଡାକିବୁ ତ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବାଇ ବାଇ। ଫ୍ରେଣ୍ଡସ୍, ଫାଇନାଲି ଆଜି ବିଦାୟର କାଳରେ ଆମେ ଯାଉଛୁ କାଳିଆ ଦର୍ଶନରେ। କାଳିଆକୁ ଦର୍ଶନ କରିକି ପଳେଇ ଆସିବୁ ଆଉ ଘରକୁ ପଳେଇଯିବୁ ବ୍ୟାଗ୍ ନେଇ। କି ଓମ୍ ପୁରା ହାତ ଯୋଡ଼ି ଯୋଡ଼ି ଯାଉଛି। ଯେତେ ସବୁ ଠାକୁର ଫଟୋ, ସିଏ ପୁରା ହାତ ଯୋଡ଼ିକି ଯାଉଛି। ଭକ୍ତି ବୃନ୍ଦ ଛୁଆ ଆମର, ରାସ୍ତା ସାରା ଜଗନ୍ନାଥ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦଳ ସ୍ୱାଦ ମଧୁପ ରମା ଶମ୍ଭୁସୁର ଚିତପଦ ଗଣେଶ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଫାଇନାଲି ଆମେ ଯାଉଛୁ ମାତା ମଠ ପରିଦର୍ଶନରେ। ଦେଖନ୍ତୁ କେତେ ସୁନ୍ଦର ଭିଉ, ଫାଙ୍କା ଦିଗରେ ମସ୍ତ ହେଇଛି।
ବେଙ୍ଗଲ ଲୋକଟା ଚନ୍ଦନେଶ୍ୱର ବେଶୀ ଜାଣନ୍ତି ନା ତ, ବେଙ୍ଗଲ ଚନ୍ଦନେଶ୍ୱରଟା ମାନେ ବେଙ୍ଗଲ ଲୋକଟା ହିଁ ବେଶୀ ହୁଅନ୍ତି।
କେତେ ସୁନ୍ଦର ଧର ଦେଖି ସେପଟର।
ନା ନା,
ଦେଖ ଦେଖ ଦେଖ, ବଢ଼ିଆ ସେ ଦିଶୁଛି ଭିଉ। ଦେଖ ଦେଖି। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ଜୟ ଜଗନ୍ନାଥ କରି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶିଯାଏ ମହାଯାତ୍ରାରେ, ମୋ ଜଗା କାଳିଆରେ। ଆମର ତ ବହୁତ ଦିନ ଦେଖିବାର ଆଶା। ପାଣି ପୁରା ରାଗିକି ଅଛନ୍ତି। ଆମେ ପହଞ୍ଚିଗଲୁ ମାତା ମଠରେ, ଏଣ୍ଟ୍ରି କରିବା ଏବେ। ଗେଟ୍ ଆଗରେ ଅଛି ତ, ଏଣ୍ଟ୍ରି ଗେଟ୍ରେ ଦେଖନ୍ତୁ କ'ଣ କ'ଣ ଅଛି। ଆଶ୍ରମ ପୁରୀ। ଚલો। ମାତା ମଠ ଦର୍ଶକ ସମୟ 7 ଘଟିକା ଠାରୁ ମଧ୍ୟାହ୍ନ 12 ଘଟିକା 30 ମିନିଟ୍। ଜଲ୍ଦି ଚଲ ବେ। ୱାଓ, ହେଲେ ଠିଆ ହୁଅ। ସୁନ୍ଦର ହେଇଯିବ କିଲୋ। ଏ ଠିଆ ହୁଅ ଟିକେ। ଜୟ ଗଣପତି। ଚଲ ଚଲ। ହଁ ଠିକ, ହଁ ମୁଁ ଆଇନ ଉଠେଇବି, ଚଲ। ୱାଓ, ସୁନ୍ଦର, କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ଏଣ୍ଟ୍ରିରେ କାଳିଆ। ଗରୁଡ଼ ପଛରେ ଅଛି। ଏତେ ସୁନ୍ଦର କଲର କଲର କରାହେଇଛି। ଚଲ ଏଇଠି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶं ବିଶ୍ୱାଧାରଂ ଗଗନସଦୃଶं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଗାଈ କତିରୁ ଖାଉଛନ୍ତି କୃଷ୍ଣ ଲୁଚି ଲୁଚିକି କ୍ଷୀର ଗାଈ। ଫାଇନାଲି ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ଆକ୍ଚୁଆଲି ବହୁତ ମିସ୍ କରୁଥିଲି ଜାଗାଟାକୁ, ଆସି ବହୁତ ଖୁସି ବି ଲାଗୁଛି। ପୁରା ଜ୍ୱଳନ୍ତା ପ୍ରତିମା ସବୁ, ପୁରା ସୁନ୍ଦର ସିନେରୀ, ଏତେ ସୁନ୍ଦର, କ୍ୟାମେରାରେ ବି କେତେ ସୁନ୍ଦର ଲାଗୁଛି। ହେ ପ୍ରଭୁ, ଆଶା କରିଲ ମୋର ଶେଷ, ସବୁ ଶେଷ, ସବୁ ଶେଷ। ମା ସରସ୍ୱତୀ ଦେବୀ ନମୋ ନମୋ ନାରାୟଣ ଭଗବତେ ବାସୁଦେବାୟ ନାଥ ଶ୍ରୀ ଜଗନ୍ନାଥ। ହଉ ଦେଖ, ସମସ୍ତେ ତ କୁହ ସ୍ତ୍ରୀ ସ୍ୱାମୀ ପାଦ ସେବା କରେ କେନେ, ସ୍ତ୍ରୀ ସ୍ୱାମୀ ଚାକର। ଏଇଠି ଦେଖ, ଯାହାକୁ ଆପଣମାନେ ଦୁନିଆର ସର୍ବଶ୍ରେଷ୍ଠ ଭଗବାନ ଭାବୁଛନ୍ତି ଶ୍ରୀକୃଷ୍ଣ, ସେ ବି ତ ତା ସ୍ତ୍ରୀର ପାଦ ସେବା କରୁଛି। ଏଇଠୁ କିସ ବୁଝିପାରିଲ? ଭଲ ପାଇବା ଆଗରୁ କିଛି ବଡ଼ ଖଟିଆ କିଛି ବି ନାହିଁ। ଜଣଙ୍କ କତିରେ ଜଣେ ହାର ମାନିବାର ନାହିଁ କି ଯେ ଇଏ ତା ଅଧୀନରେ ଅଛି, ସେଟା ବି ନୁହେଁ। ଭଲ ପାଇବାଟା ହେଉଛି ଏମିତିକା, ଜଣେ ଜଣଙ୍କ କଷ୍ଟ ଅନୁଭବ ନ କରିପାରିକି ତା ଟିକେ ସେବା କରିଦେଲେ ସେ ଟିକେ ମାଇଚା ହେଇଯାଆନ୍ତିନି, ହେଲା। ଏଇଟା ଶ୍ରୀକୃଷ୍ଣ ଜ୍ୱଳନ୍ତ ପ୍ରମାଣ ଦେଇଛନ୍ତି, ସେଇଥିପାଇଁ ମୋ ଗେଲୁ ମୋର ହେଲ୍ପ କରନ୍ତି। ବୁଝିପାରିଲେ ସମସ୍ତେ? Bye bye. ହଂସ, ଅନନ୍ତ ବାସୁଦେବ ହଂସ, ହଂସରାଜ ବାସୁକି, ବାସୁକି ହଂସରେ। ତ ଫାଇନାଲି ସେପଟରୁ ପଳେଇ ଆସିଲେ, ସେପଟକୁ ଯାଉଛେ। କେତେ ସୁନ୍ଦର ଜାଗା, ପୁରା ବଢ଼ିଆ ଲାଗୁଛି। ବା ବାଘ, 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 ସେଠି ବାଘ। ଜୟ ଶ୍ରୀ ରାଧେ ରାଧେ। ଏତେ ସୁନ୍ଦର ଜାଗା ହେଇଛି, ଯେରକମ ମାନେ ନ୍ୟାଚୁରାଲ ଡେକୋରେସନ୍, ଯେରକମ ଗୋଟେ ପାର୍ଟି ଫଙ୍କସନ୍ ଡେକୋରେସନ୍ କରାହୁଏ, ସେଇରକମ ଡେକୋରେସନଟା ହେଇଛି, ପୁରା ନ୍ୟାଚୁରାଲି ହେଇଛି। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ସୁନ୍ଦର ଶ୍ୟାମଳ ସୁଶୋଭିତ ଜ୍ଞାନ। ଆମର ଷ୍ଟାଇଲକୁ ଦେଖ। ଓମ୍ ଚଚା। ଚલો, ହାତୀ ଦେଖ କେତେ ବଡ଼, ବାह।
ମୃତ୍ୟୁ ସମୟରେ, ପ୍ରାଣ ଗଲା ସମୟରେ ଯଦି ଏ ଭାଗବତ ଗୋଟିଏ ଶ୍ଲୋକ କାନରେ ପଡ଼ିଯାଏ, ଯମଙ୍କ ଦୂତମାନେ ଭୟରେ ସେ ସ୍ଥାନ ଛାଡ଼ିକି ଚାଲିଯାଆନ୍ତି। ଗୋବିନ୍ଦୋ ବିଷ୍ଣୁ ଦୂତମାନଙ୍କ ଦର୍ଶନ କରିଯାଏ। ପ୍ରମାଣ ନାମା ମାତ ନାରାୟଣ ନାମ ଶୁଣିକି ବିଷ୍ଣୁ ଲୋକକୁ ଗଲା। ବିନା ନାମ ନିୟମ ନାମ ପଚାରନ୍ତୁ, ଆମେ କେବେ ଭାଗବତ ପଢ଼ିବା ଆରମ୍ଭ କରିବୁ? ଭଲ ତିଥି ତିଥି ଆମେ ଦେଖିବାର ଆବଶ୍ୟକତା ନାହିଁ।
ମନ୍ଦିରಂ ସମାଭାଷର ଅଭିପିକ୍ତୟନାଗଜಂ ଶ୍ରୀ
ପ୍ରେମରେ ଆପ୍ଲାଏ ହେଇକି ଜ୍ଞାନ ବୈରାଗ୍ୟକୁ ନେଇକି ଭକ୍ତି ମହାରାଣୀ କୀର୍ତ୍ତନ କରନ୍ତି। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥେ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ।
ମାନେ ଆରମ୍ଭ ସେଇଠି ଶେଷ। ଏବେ ଘରକୁ ଯାଉଛୁ। ବହୁତ ସୁନ୍ଦର ଜାଗା, ସମସ୍ତେ ଆସିକି ଦେଖ, ଏତେ ସୁନ୍ଦର ହେଇଛି। ନ ଆସିଲେ ମନ ଦୁଃଖ ହେଇଥାନ୍ତା। ଦୟାନିଧି ମାଲ କରୁଛି, ଆମେ ତାକୁ ପଠେଇଦେଲା, ଦୟାନିଧି ମନ ଦୁଃଖ କରିବ। ଫାଇନାଲି ଯେଉଁ ଠାକୁରକୁ ଦେଖିକି ଆସିଲି, ସେଇଟା ପଛପଟେ ରହିଗଲା। 32 ବର୍ଷ ଜଗନ୍ନାଥ ଠାକୁର ହେଇছে। ଫାଇନାଲି ଆମର ସରିଗଲା ବୁଲାବୁଲି, ବାହାରି ଆସିଲୁ ଗୋବିନ୍ଦ ଆଶ୍ରମ ମଠ। ଫାଇନାଲି ଆମେ ଗୋଟେ ନୂଆ ଜାଗାରେ ପହଞ୍ଚିଯାଇଛୁ, ଲୋକନାଥ ମନ୍ଦିର। ସେ ରିକ୍ସା ବାଲାଟା ନେଇକି ଆସିଲା, କହିଲେ ଏଇଟା ଗୋଟେ ଭଲ ଜାଗା, ଯାଉଛ ରାସ୍ତାରେ ଦେଖିକି ଚାଲିଯିବ। ତ ଯାଉଛୁ ପୁରା ଚନ୍ଦନେଶ୍ୱର ମନ୍ଦିର। ଚଲ ଦେଖିବା, ଚଲ ଯେତେ। ହଁ, ଯାଉଛି ଯାଉଛି ଯାଉଛି। ମୋବାଇଲ ଭିତରକୁ ମନା। ମନ୍ଦିର କାଇଁ? ମନ୍ଦିର ଭିତରକୁ ମନା। ପୂଜା ସରିଲା, ନଡ଼ିଆ ପେତି ତ ନେଇଗଲା କଦଳୀ ନଡ଼ିଆ। Bye bye Loknath. ମା ମନ୍ଦିର ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ବିଦାୟ ରଜନୀ, ମୁହଁ ପୁରା ଦୁଃଖ ମନ ପରିଶ୍ରମିକ। ଏଇଠି ରହିକି ଟିକେ ଦର୍ଶନ କରିକି ଯିବା। ଆଉ ସୁଖେ ଦୁଃଖେ ବନ୍ଧା ଆମେ ମମ।
ଦୁଃଖେ ଦୁଃଖେ ବନ୍ଧା ଆମେ ମମତା ଡୋରିରେ, ମହାପ୍ରଭୁ ରଖିଥାଅ ଚକ୍ର ହାଡ଼ରେ। କେବେ ହାରିବାନି, କେବେ ଡରିବାନି, ଆସୁ ଝଡ଼ ଝଞ୍ଜା ଯେତେ ଜୀବନରେ।
ମନ ଶରଧା ବାଲି, ଘର ଶ୍ରୀମନ୍ଦିର, ଦେହ ସିଂହ ଦୁଆର, ଆତ୍ମା ବଡ଼ ଠାକୁର। ଓ ବଡ଼ ଦାଣ୍ଡେ ଚାଲି ଅଛି ଡଙ୍ଗା ଆମର।
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ଫାଇନାଲି ବସ୍ରେ ବସିନେଲୁ। ଆଉ ଏଇଠି ଅଛନ୍ତି ମା ବାଟ ମଙ୍ଗଳା। ଦେଖନ୍ତୁ, ବାଟ ମଙ୍ଗଳାଙ୍କ ମନ୍ଦିର। ବସ୍ରେ ଫାଇନାଲି ଘରକୁ ଗଲୁ। ବା ଟାଟା କରିଦିଅ ଏପଟେ ଏପଟେ, ଟାଟା। ଜୟ ମା ଦଉଛି ମା ବାଟ ମଙ୍ଗଳା ଦଉଛେ। ଫ୍ରେଣ୍ଡସ୍, ଯେଉଁ ପୁରୀ ଯାଇଥିଲୁ ଆମେ, ଆଜି ଭୋର ପହଞ୍ଚି ଯାଇଛୁ, ମାନେ 2:30 3ଟା ବେଳେ ବସ୍ରେ ପହଞ୍ଚିଗଲୁ। ଆଉ ସେତେବେଳେ ଏତେ ଟାୟାର୍ଡ଼ ଥିଲୁ କି ଭିଡ଼ିଓ କିଛି କରିନି। ତ ଆଜି ସକାଳ ହେଇଗଲାଣି, ରବିବାର। ଏବେ ମୁଁ ବାବା ମନ୍ଦିରକୁ ଯିବି, କାହିଁକିନା ଯେଉଁ କଳ୍ପବଟରେ ସେ ଇଏଟା ଦେଇଥିଲେ, କହିଥିଲେ ସମୁଦ୍ର କିମ୍ବା କେଉଁଠି। ତ ମୁଁ ଏବେ ଫୋନ୍ କଲି, ସେ କହିଲେ ତୁମେ ବୋଲେ ବାବା ପୋଖରୀରେ, ଆମର ନୀଳ ପୋଖରୀରେ। କହିଲେ ହଁ, ସେଇଠି ପକେଇଦିଅ। ଫୁଲ ଦେଇଥିଲେ ଆଉ ସେଇ ଯେଉଁ ବାନ୍ଧା ହେଇଥିଲା ଇଏଟା ଦେଇଛନ୍ତି। ଆଉ ଏଇଟା ଯେଉଁ ମୁଁ ଗୁରୁବାର ପ୍ରଥମ କରିକି ସେଠି ବସେଇଥିଲି, ସୁଦର୍ଶା ବ୍ରତରେ ପୂଜା କରିଥିଲି ଲକ୍ଷ୍ମୀ ମା ମନ୍ଦିରରେ। ଫୁଲ ଗୁଡ଼ାକ ଏଗୁଡ଼ାକ ତ କାହାକୁ ଦିଆଯାଏନି, ତ ମୁଁ ଉଠେଇକି ନେଇ ଆସିଲି। ଏଇଟା ବି ସେଠି ବିସର୍ଜନ କରିଦେବି। ତାହା ସହିତ ଆପଣଙ୍କ ମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ସେଇଟା କ'ଣ ଦେଖିବେ ଆପଣମାନେ। ନା ନା, ଦେଖେଇ ତ ପାରିବିନି, ଜଷ୍ଟ ସେଇଟା ବି ବାବା ମନ୍ଦିରକୁ ମୁଁ ନେଇକି ଯିବି, ସେଇଠି ରହିବ। ତ ମୁଁ ସେଇଟା ଆଣୁଛି, ଆପଣମାନେ ଦେଖିବେ। ଆସିଛନ୍ତି କାଳିଆ ମହାପ୍ରଭୁ ମୋ ସହିତ ପୁରୀରୁ ଏକାଦଶୀ ଦିନ ସ୍ନାନ ପୂର୍ଣ୍ଣମୀ ମଣ୍ଡପ ପାଖରେ, ସ୍ନାନ ମଣ୍ଡପ ପାଖରେ ମୋ କାଳିଆ ଆମ ଘରକୁ ଆସିଛି। ସେଇଟା ରିଭିଲ୍ ହେଇନାହିଁ। ତ ଆମର ଯେଉଁ ହୋଲି ପୂର୍ଣ୍ଣିମା ଅଛି, ଆମେ ଯେଉଁ ପୂଜା କରୁ ଦୋଳ ଉତ୍ସବରେ, କାଳିଆ ମହାପ୍ରଭୁ ଆସିବେ ଆଉ ସେଠି ପୂଜା ହେଇ ଆମ ଠାକୁର ଘରକୁ ପ୍ରବେଶ କରିବେ। ସେଇଥିପାଇଁ ମୁଁ ତାଙ୍କୁ ନେଇକି ଯାଉଛି ବାବାଙ୍କ ମନ୍ଦିର ପାଖରେ। ଯେ ଭାଇ ଆମର ଦୋକାନରେ ଯାଇଥିଲେ, ତାଙ୍କ ପାଖରେ ମୁଁ ଏଇଟା ଥୋଇକି ଦୋକାନରେ ରଖିଦେଇକି ଆସିବି। ଯେହେତୁ ଘରେ ଠାକୁରଙ୍କୁ ନ ପୂଜା କରିକି ରଖିହେବନି, ତାଙ୍କୁ ସେଇଠି ରଖିଦେଇକି ଆସିବି। ସେ ଦୋକାନ ଖୋଲି ସାରିଲେଣି। ଆଉ ଏଇଟା ପାଣିରେ ପକେଇକି ଆସିବି। ତାପରେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଆପଣ ଦୋଳ ପୂର୍ଣ୍ଣିମା ଦିନ କରିପାରିବେ। ତ ଆପଣମାନଙ୍କ ପାଇଁ ରହୁଛି। ଆଉ ଭଲ ଭଲରେ ଯାଇକି ପଳେଇ ଆସିଲେ ସବୁ କିଛି ଭଲ ହେଲା। ଜୟ ଜଗନ୍ନାଥ।